ତୋର ନାହିଁ, ତୋର ନାହିଁ।
ତୋର ଅଛି ନା, ତୁ ମତେ କହ।
ଯଦି ଭାଗ୍ୟରେ ଥିବ ତ କେବେ। ରୂପା ଦେଖନ୍ତୁ, ବର୍ତ୍ତମାନ ତୋଳୁଥିଲେ। ହେ ହେ, ଭାଲୁଟେ ଲୋ ବେ, ଭାଲୁଟେ। ତ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଏହି 17 ତାରିଖ ବୁଧବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ଏଥର ଫଗୁଣେ। ବହୁତ ସୁନ୍ଦର ହେଇଛି ଗୀତଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖିବାକୁ ଜମା ବି ଭୁଲିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ରହିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ବର୍ତ୍ତମାନ ରୁନାରେ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ରୁନା ପାଇଁ ଆମର ଆସିଛି ଗୋଟେ ସ୍ପେଶାଲ ଡ୍ରେସ୍। ତ କେମିତି ହେଇଛି ରୁନା, ଦେଖିକି କହିବେ।
ପିଠି ପଟ ମାପୁନି।
ହଁ।
ପିଠିଟା ମାପିଲେ ମୁଁ ଉଷାଟା ମାପିବି। ଭଲ ହେଇଯିବ।
ନା, ଦେଖ ଆଗେ ତ ପସନ୍ଦ ହଉଛି ନା ନାଇଁ ଦେଖ। ଭଲ ହଉଛି ନା?
ଦେଖିଲା। ଟିକେ ବାନ୍ଧ, ଟିକେ ବାନ୍ଧ। ଏ ବାନ୍ଧିକି ଦେଖନ୍ତୁ ଦୋକାନ। ବାନ୍ଧିକି ଦେଖିବା, ବାନ୍ଧିକି ଦେଖିବା। ମୁଁ ଏଇଟା ଦେଖ।
ତ ହବ ନା ରୁନା ତତେ?
ହବନି, କିଏ କହିଲା ହବନି? ଲୁଗା ଦୋକାନ ମୁଁ।
କେମିତି ଲାଗୁଛି?
ହାତ ଦିଟା ବାନ୍ଧିଦିଅ, ଗୁଡେଇ ଦିଅ ହାତ।
ଭଲ ଲାଗୁଛି ନା?
ଆଉ
ହଁ ନା, ଏବେ ପିନ୍ଧିକି ଦେଖ, ନହେଲେ ଆମେ ଏକ୍ସଚେଞ୍ଜ କରିପାରିବା।
ହଁ, ହବନି କଣ?
ହଁ, ପୁରାନ ଦେଖିବା।
ଫାଙ୍କା ଅଛି।
ପୁରେଇ ଦଉ ଡ୍ରେସ୍ ଉପରେ।
ହଁ ବେ, ହବ।
ହଁ?
ଏଇଟା ଆଉ ହେଇଯିବ।
ହେଇଯିବ ତ? ଓକେ। ସତରେ ଭଲ ଲାଗୁଛି ନା? ଭଲ ହେଇଛି ନା? 150 ଟଙ୍କା। ମାମୁନି ମୁହଁଟା ଦେଖ, ଆଉ ଗୋଟେ ଆଣିପାରିଲୁନି ନା? ସେଇଆ ନା, ପିନ୍ଧେଇକିନା ମନ୍ଦିର ଯିବା।
ସେ ଏପ୍ରନଟା ବି ତା ଦେହରେ ମ୍ୟାଚିଂ।
ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦିର ଡ୍ରେସ୍ ଆସିଲା, ସେଥିପାଇଁ ମାମୁନି କାନ୍ଦିଲେଣି।
ଖୁଡି ଅଧିକା ଲୁହ ବାହାରିବ।
ହଁ, ଆଉ କଟିଯିବ ଆଖି।
1000 ଟଙ୍କା ଡ୍ରେସ୍ ଆଣିଛି ରୁନା, ତୁ 1000 ଟଙ୍କା ନେଇଯିବୁ ଭାଉଜ କତୁରୁ। ଆଁ?
ହଁ, ଭଲ ଦେଇଛନ୍ତି ବା।
କେତେ ଟଙ୍କା?
1000 ଟଙ୍କା।
ହଁ, ମିଛ ମାରିଦେଲା, ମିଛ ମାରିଦେଲା। ଭାଉଜ ଟିକେ ଉପରେ ରଖିବେ ବୋଲି ଆଉ।
500 ଟଙ୍କା ଦେଇଛି।
ସତର ତାହେଲେ ମାମୁନି କେତେ ଟଙ୍କା?
500 ଟଙ୍କା।
ଏବେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ରେଡି ହେଇସାରିଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ରେଡି ତ? ବାহ! ତ ଫାଇନାଲି ବର୍ତ୍ତମାନ ରୁନା ବର୍ତ୍ତମାନ ରେଡି ହେଇସାରିଛନ୍ତି। ରୁନାଙ୍କର ଏ ଯେଉଁ ଡ୍ରେସ୍କୁ ଏ ଯେଉଁ ଆପ୍ରୋନ୍ଟା ବି ପୁରା ମ୍ୟାଚ୍ କରିଗଲା ଏମିତି। ତ ଚାଲନ୍ତୁ ବାହାରିବା। ମାମୁନି କାନ୍ଦୁନୁ, ଧନ ଭଳିଆ ଜଣକ କହୁଥିଲା ପିଣ୍ଟୁ ମାମୁଁ, ତମେ ଏବେ କାନ୍ଦ। ଖୁସି ମା ରେଡି? ଖୁସି ମା ବର୍ତ୍ତମାନ ବାହାରି ସାରିଲେଣି। ତ ଚାଲନ୍ତୁ ଦେଖିବା, ଶାଳୀ ବର୍ତ୍ତମାନ ରେଡି, ଆଉ ଏପଟେ ନୂଆ ମା ମଧ୍ୟ ରେଡି ହେଇସାରିଛନ୍ତି। ଦେଖିପାରୁଥିବେ, ନୂଆ ମା ବର୍ତ୍ତମାନ ଚିକିମିକିଆ ଶାଢ଼ୀ ପିନ୍ଧି ବର୍ତ୍ତମାନ ରେଡି। ବର୍ତ୍ତମାନ ଏପଟେ ରେଡି ହେଇସାରିଛନ୍ତି ଆମର ପଞ୍ଚାଳି ମା, ଆଉ ଏପଟେ ଆମର ରୂପା ରେଡି ହେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ରୂପା ବର୍ତ୍ତମାନ ଯେହେତୁ ମାଆଙ୍କର ଦର୍ଶନ ପାଇଁ ବାହାରିବେ, ବର୍ତ୍ତମାନ ନାଲି ଆଉ ହଳଦୀ କଲର ଶାଢ଼ୀ ପିନ୍ଧି ଦେଇଛନ୍ତି। ଏସ୍, ତ ଓକେ, ଚାଲନ୍ତୁ। ଆଉ ପଞ୍ଚାଳି ମା କ'ଣ କହିବେ? କିଛି କହିବେ କି? ହଁ, କ'ଣ ଗୋଟେ ଭାବୁଥିଲା କହିବେ, ଚାପିଗଲା। ହଉ ଚାଲ। ଫାଇନାଲି ପଞ୍ଚାଳି ମା ବୁଲିବାକୁ ଯାଇଥିଲେ, ଆଣିଛନ୍ତି ରୂପାଙ୍କ ପାଇଁ ଚୁଡ଼ି। ହଁ, ଏସ୍।
ମୁଁ ଏବେ ପିନ୍ଧିକି ଯିବି।
ହଁ, ପିନ୍ଧିକି ଯିବେ ବୋଲି ଠାକୁରଙ୍କ ଦର୍ଶନ ପାଇଁ।
ବେଶୀ କିଛି ମୋର ଦରକାର ନାହିଁ। ଯିଏ ମତେ ଟିକେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ମୁଁ ବି ଟିକେ ଭଲ ପାଇବି।
ସେତିକି ନଥିଲେ ତୁ କାହିଁକି ଆଶୀର୍ବାଦ ନ ଦେଇଥିଲେ ମୁଁ କାହିଁକି?
ଏମିତି ସବୁବେଳେ ଆଶୀର୍ବାଦ ଥାଉ।
ଖୁସି ମା, ଏବେ କୋଉଠିକି ଯିବା? ମାଙ୍କୁ ନେଇକି ଯିବା ହନୁମାନ କତିକି। ତ ଓକେ। ହଁ ମାମୁନି। ଅଷ୍ଟମୀରେ ସମସ୍ତେ ପଢୁମା ହେଲେ ତୋର ନାହିଁ। ଦେଖ, ରାମଦେବ ବାବା ଦେଖ, ନୂଆ ଡ୍ରେସ୍ ପିନ୍ଧିଛି ଦେଖ। ତୋର ନାହିଁ, ତୋର ନାହିଁ।
ତୋର ଅଛି ନା, ତୁ ମତେ କହ।
ଆୟୋଗ ମା। ପଞ୍ଚାଳି ମା, ତମେ ତ ଆଜି ପୁରା ହିରୋଇନ।
ହିରୋଇନ ହିରୋଇନ ମ୍ୟାଚିଂ ନା କଣ?
ହ୍ୟାଲୋ, ଆଜି କଣ ରୂପା ଭଳିଆ ତ ଦେଖାଯାଉଛି। ହଁ, ଏଇ ଖୁସି ମା, ତମେ ରହିଲ, ଆମେ ଚାଲିଲୁ। ତ ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ଆସି ପହଞ୍ଚି ସାରିଛି। ଆମେ ଏଇଥିରେ ଯିବୁ ବର୍ତ୍ତମାନ ବସିକି ମନ୍ଦିର ପାଖକୁ। ଆପଣମାନେ ରେଡି ତ? ଚାଲ ଭାଇ, ନେଇକି ମନ୍ଦିର ପାଖରେ ଛାଡ଼ିଦବ। କେମିତି ଲାଗୁଛି ରୁନା, ଅଟୋରେ ବସିକି ଯିବା? ଆଁ? ନା ନା। ମାନେ ଏ କି ଦୁଃଖ! ରାମଦେବ, ତମେ ବି ଲିପଷ୍ଟିକ ଲଗେଇଛ? ଆୟୋ ମା। ଫାଇନାଲି ବର୍ତ୍ତମାନ ଆମେ ଚାଲିଛୁ ସ୍କୁଟିରେ, ବାକି ସମସ୍ତେ ବର୍ତ୍ତମାନ ଗାଡ଼ିରେ। ଏ ଖୁସି ନା, କେମିତି ଲାଗୁଛି? ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ଆଜି ଠାକୁରଙ୍କର ଦର୍ଶନ ହବ। ଆମେ ଆସି ବଡ଼ଦାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଆଉ ମୋବାଇଲ ତ ଏଲାଉ ନାହିଁ, ତ ମୋବାଇଲ ଏଇଠି ଆମେ ରଖିକି ଆମେ ବର୍ତ୍ତମାନ ଯିବୁ ମନ୍ଦିର ଭିତରକୁ। ସୀମା କୁଆଡ଼େ? ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ରାମଦେବ ବାବା, ତତେ କ'ଣ କାଖିକି ନେବେ ନା? ହଁ, ଚାଲି ଚାଲିଆ ଚାଲ, ଚାଲି ଚାଲିଆ। ଦେଖ, ଠାକୁର ଦେଖାହେଲେଣି, ଠାକୁର ଦେଖାହେଲେଣି, ଚାଲି ଚାଲ। ତ ଫାଇନାଲ ଦେଖିପାରୁଥିବେ, ରଥ କାମ ବର୍ତ୍ତମାନ ହେଇଯାଇଛି। ରଥ ଚକ ଦେଖିଦେଇଯାଅ, ଭାଗ୍ୟରେ ଥିଲେ ରଥ ଦର୍ଶନ କରିବ ପୁଣି।
ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି।
ବହୁତ ବଡ଼ ସୌଭାଗ୍ୟ, ବର୍ତ୍ତମାନ ରଥ ଚକ ଆମେ ଛୁଇଁକି ଯାଉଛୁ। ଯଦି ଭାଗ୍ୟରେ ଥିବ ତ କେବେ ରଥ ଟାଣିବାର ସୁଯୋଗ ମିଳିବ। ଆଉ ଯଦି ସେତିକି ଭାଗ୍ୟବାନ ହେଇଥିବ, ତାହେଲେ ନିହାତି ରଥ ଦଉଡ଼ି ଧରିବାର ସୌଭାଗ୍ୟ ମିଳିବ। ଆଉ ଏଥର ଏ ବର୍ଷ କ'ଣ ହେବ କେଜାଣି, ରଥ ଦେଖିପାରିବି କି ନାହିଁ। କିନ୍ତୁ ପୂର୍ବଥର ଆସିକି ରଥ ମାନେ ଦେଖିକି ଯାଇଥିଲି, ବଡ଼ ଦାଣ୍ଡରେ ଠିଆ ହେଇଥିଲା। ଯାହା ହଉ, ବର୍ତ୍ତମାନ ଚକ ସ୍ପର୍ଶ କଲି। ଯଦି ଭଗବାନଙ୍କ ଡୋରି ଲାଗେ, ପୁଣି ଆସିବି ରଥ ଦେଖିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ।
ଖୁସିମା କାଇଁ? ହଁ, ଖୁସିମା ଯିବା। ହଁ।
ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମକଡ଼ା ଦିଅଁ। ସେ।
ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ସରିଗଲା ଆଉ ଯାହା ମାନେ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଆଉ ଫ୍ରେଣ୍ଡସ୍, ଫାଇନାଲି ରୂପା ତ ଅବଡ଼ା ଖାଇଲେ ଆଉ ସାଙ୍ଗରେ ଅବଡ଼ା ମଧ୍ୟ ନେଇକି ଆସିଛନ୍ତି। ତ କ'ଣ ପାଇଁ ନେଇକି ଆସିଛନ୍ତି?
ଜାଣିଛି ଆଉ।
ସେ ଏଇଥିପାଇଁ ଅବଡ଼ା ନେଇକି ଆସିଛନ୍ତି ନା, ମାନେ କାହାକୁ ନା କାହାକୁ ସେ ଅବଡ଼ା ଦେଇକି ଯିବେ, ତ ସେଥିପାଇଁ ସେ ହାତରେ ଅବଡ଼ା ନେଇକି ହିଁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଗରେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି ଆଉ ସେ କିଛି ଖାଇନଥିଲେ। ରୂପା ତାଙ୍କୁ ଅବଡ଼ା ଦେଇକି ତାପରେ ଆମେ ଆସିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ରୁମ୍ରୁ ବିଦାୟ ନେଇ ପଳେଇବୁ, ସି ବିଚ୍କୁ ମିସ୍ କରିବୁ। ତ ଶେଷ ଥର ପାଇଁ ଆପଣମାନଙ୍କୁ ସି ବିଚ୍ ଦେଖାଉଛି, ତାପରେ ଆମେ ବାହାରିବା ନେକ୍ସଟ ଲୋକେସନକୁ। ମାମୁଲି ସେଥିପାଇଁ ଶେଷ ଥର ପାଇଁ ଦେଖିନେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ। ତ ମିସ୍ କରିବା ଆମେ ଆଜି କଥା ସି ବିଚ୍। ତ ଓକେ, ଚାଲନ୍ତୁ ବର୍ତ୍ତମାନ କୋଉଠିକି ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ରେଡି ତ? ଆଉ ଶାଳିକି ଦେଖନ୍ତୁ, ସବୁବେଳେ ଗୋଟେ ଲଗେଜ ଧରି ଦଉଛନ୍ତି, ମୁଁ ଏଇଟା ସହିପାରୁନି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏଇଠି ଗାଡ଼ି ପାର୍କିଂ ଥିଲା, ତ ବର୍ତ୍ତମାନ ଆମେ ଆସି ସମସ୍ତେ ଗାଡ଼ି ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏଇଠି। ବର୍ତ୍ତମାନ ବାହାରିବେ ଆମେ ସମସ୍ତେ ନେକ୍ସଟ ଲୋକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସର୍ବପ୍ରଥମେ ଏଇଠି ଟିଫିନ୍ କରିନେବା। ଆଉ ବିଶେଷ କରିକି ସି ବିଚ୍ ପାଖରେ ବସି ମାନେ ଖାଇବାର ମଜା କିଛି ଅଲଗା ପ୍ରକାର। ମାନେ ବର୍ତ୍ତମାନ ଯେଉଁ ପବନ ଦେଉଛି ବହୁତ ସୁନ୍ଦର, ଆଉ ତାହା ସହିତ ଏଇ ଯେଉଁ ଗରମା ଗରମ ଟିଫିନ୍। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରି ବର୍ତ୍ତମାନ ବାହାରିବା।
ଚାଲେ।
କି ଚାଲି, ଚାଲିରେ ତାର ପଦ୍ମ ଫୁଟେ, ଜାଣିପାରୁନି କି ମୋ ଚାଲି।
ଫାଇନାଲି ବର୍ତ୍ତମାନ ସି ବିଚ୍କୁ ଆମେ ବିଦାୟ ନେଇ ଚାଲିଲୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଫାଇନାଲି ବର୍ତ୍ତମାନ ଆମେ ସର୍ବପ୍ରଥମେ ଆସି ପହଞ୍ଚି ସାରିଛୁ ସମସ୍ତ ମାତା ମଠ। ତ ବର୍ତ୍ତମାନ ଏଠି ଗାଡ଼ି ପାର୍କିଂ କରିବା ଆଉ ସମସ୍ତେ ଯିବେ ବୁଲିବା ପାଇଁ।
ଯୋଉଟା ଅର୍ଜା କଳସଟା।
ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଭରେ। ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ। ଲକ୍ଷ୍ମୀ ଛଡ଼ା ହୋଇଲେ ଅନ୍ନ ନ ମିଳେ। ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରଣୀ। ତୁ ଚାହିଁ ଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମତେ ଜୟ ଜୟ ଜୟ।
କୋପେ ଦେବେ ବର, ତୋତେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ।
ସିଏ ମୋ ନିତ୍ୟ ସୁନ୍ଦର। ଆସୁରେ ବରସା, ମୋ ଭୋଳା ଭରସା, ଆସୁରେ ବରସା, ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ହାତୀ ଖାଇଦବା, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାତା ମଠ ବୁଲା ସରିଗଲା। ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି ମାତା ମଠରେ। ଆଉ ଆସି ସାରିବା ପରେ ବର୍ତ୍ତମାନ ସମସ୍ତେ ଏଇଠି ମାନେ ଫ୍ରୁଟ୍ ଖାଇ ତାପରେ ବାହାରିବା। ରାମଦେବ, କେମିତି ଲାଗୁଛି? ତ ଫାଇନାଲି ମାତା ମା ମଠ ଏନ୍ଜୟ ସରିଲା। ମୁଁ ବର୍ତ୍ତମାନ ଗାଡ଼ିରେ ବସିଥିଲି, ସମସ୍ତେ ଯାଇଥିଲେ ବୁଲିବା ପାଇଁ। ଯେହେତୁ ମୋତେ କହିଲେ ତମେ ଯାଇପାରିବନି, ଡ୍ରାଇଭର ଲୋକ, ତମେ ଗାଡ଼ିରେ ବସ।
ଧନ, କଞ୍ଚିଟା କଣ କଲୁ?
ବର୍ତ୍ତମାନ ଏଇଠୁ ଆମେ ଯିବୁ କୋଉଠି? ଲୋକନାଥ ମନ୍ଦିର। ଲୋକନାଥ ବାବାଙ୍କ ଦର୍ଶନ କରି ତାପରେ ଆଗମନ। ଆଉ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିର ବାବାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ଗଲେଣି, ବର୍ତ୍ତମାନ ମୁଁ ପଛେ ପଛେ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଲୋକନାଥ ମନ୍ଦିର ମାନେ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ରଖି ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାବାଙ୍କର ଦର୍ଶନ ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ସମସ୍ତଙ୍କ ହାତରେ ବର୍ତ୍ତମାନ ଅଛି ଆଇସ୍କ୍ରିମ୍। ସମସ୍ତେ ଆଇସ୍କ୍ରିମ୍ର ମଜା ନେଉଛନ୍ତି ଆଉ ମଜା ନେଇ ବର୍ତ୍ତମାନ ବାହାରିବା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଲୋକନାଥ ବୁଲା ସରିଗଲା ଆଉ ବର୍ତ୍ତମାନ ଆମେ ବାହାରି ସାରିଛୁ କୋଣାର୍କ। ତ ଆପଣମାନେ ଦେଖିପାରୁଥିବେ ଏପଟେ କୋଣାର୍କ ମନ୍ଦିରକୁ ରୋଡ଼।
ନା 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 ନା।
ଶୁଣିଥିଲି
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ କୋଣାର୍କ ଦର୍ଶନ ପାଇଁ।
ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସମସ୍ତେ କୁଆଡ଼େ ପଳେଇଛନ୍ତି। କ'ଣ ହଉଛି ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ଚୋରି କରୁଛନ୍ତି। ଚୋର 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 ଚୋର, ଧର, ଚୋର ଚୋର ଚୋର। ତ ଫାଇନାଲ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଠି କାଜୁ ସବୁ ସମସ୍ତେ ଚୋରି କଲେଣି କାଜୁ ବାଡ଼ିରେ। ଏ ମା, ଏଇଭଳିଆ କାଜୁ ଏଇ ସବୁ।
ସେପଟରେ ମେଞ୍ଚେ।
ହଁ, ତ ଫାଇନାଲ ଦେଖିପାରୁଥିବେ କେଉଁଭଳି ଭାବରେ କାଜୁ ହେଇଛି। ଦେଖିବା। ଏ ମା, ରାମଦେବ ବାବା ଦେଖନ୍ତୁ ଏଠି କେତେ କାଜୁ ତୋଳିଛନ୍ତି। ସମସ୍ତେ ବର୍ତ୍ତମାନ ପଶି ଯାଇଛନ୍ତି କାଜୁ ବାଡ଼ିରେ ଆଉ କାଜୁ ବାଡ଼ିରେ ପଶି ସମସ୍ତେ ବର୍ତ୍ତମାନ କାଜୁ ତୋଳିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ ଏଠି ଖୁସିମା ମଧ୍ୟ କାଜୁ ନେଲେଣି। ଆଉ ଦେଖନ୍ତୁ, କାଜୁ ସବୁ କେଉଁଭଳି ଭାବରେ ସବୁ ହେଇଛି, ପୁରା ପ୍ରବଳରୁ ପ୍ରବଳ କାଜୁ ପାଚିଛି ପ୍ରବଳ। ସମସ୍ତେ ବର୍ତ୍ତମାନ ତୋଳିବାରେ ଲାଗି ପଡ଼ିଛନ୍ତି। ହଉ ଚାଲ, ସେତିକି ନେଲ ନେଲ, ଚାଲ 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 ଚାଲ। ହଁ, ଚାଲ। Yes, ନୂଆ ମା କେତିକି ଦେଖନ୍ତୁ ନେଇଛନ୍ତି। ରୂପା ଦେଖନ୍ତୁ, ବର୍ତ୍ତମାନ ତୋଳୁଥିଲେ, ବର୍ତ୍ତମାନ କଣ୍ଟା ତାକୁ ଅଟକେଇ ଦେଇଛି। ଏ ହେ।
ଆମ ବାଡ଼ିକି।
ଆମ ବାଡ଼ିକୁ ଆସିଛ। ଏଇଟା କି ମଞ୍ଜି ଏଇଟା?
ଏଇଟା କଣ କହୁନ?
ମୁଁ ଜାଣିନି।
ଏଇଟା କଣ ଗୋଟେ କୁହନ୍ତି, ଗିଲ ନା କଣ? ଏଇଟା ଯୋଉ ଖେଳନ୍ତି ନା କଣ ଗୋଟେ, ଏଇଟା ଗୋଟେ କଣ ଗୋଟେ କରନ୍ତି।
ହଁ, ଏଇଟା କଣ ସତର?
ଗାଁରେ ସବୁ ଛୁଆ ଖୋଜିକି ନେଇକି ଖେଳନ୍ତି କଣ?
ହଁ, ଏଇଟା ପକେଇ ଦେଇଯାଅ, କିଏ ଖାଇ ଖୋଇ ଦବ। ହଁ ବା, ଝାଉଁ ବଣ ବର୍ତ୍ତମାନ ଏଠି ଦେଖନ୍ତୁ ତ, ଦେଖନ୍ତୁ ଏଠି ମାମୁନି। ଏ ମା, ମାମୁନି, ତୁ ଗଛ ଚଢି ଯାଇଛୁ ନା ଲୋ? ଏ ମା, ଦେଖନ୍ତୁ, ଇଏ ମା, ଏଇଭଳିଆ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି କେଉଁଭଳି ଭାବରେ ଦେଖନ୍ତୁ ଗଛ ଉପରକୁ ଚଢି ଯାଇଛନ୍ତି। ଗଛ ଉପରେ ତୁଳି ଦେଖନ୍ତୁ, କାଜୁ ତୋଳିଲେଣି ଏଠି। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ମାଲିକ ଆସିଗଲେ, ମାଲିକ, ତାଙ୍କ ଗଛ ମାଲିକ ଆଇଲେ। ଏ ଗଛ ମାଲିକ, ଏ ଭାଲୁଟେ ଲୋ ବେ, ଭାଲୁଟେ। ମାମୁନି ଡରିଲୁ ନା ଲୋ? ହଁ।
ଦୌଡ଼ିଥିଲା ପୁରା।
ପଳେଇ ଆସ, ପଳେଇ ଆସ, ତାଙ୍କର ଆଇଲେଣି, ପାଟି କଲେଣି। ଆସ ଆସ ଆସ।
ଏଠି ପାଟି କି ଆସ, ତୁଳିକି ନେବେ।
ତ ଫାଇନାଲି ଦେଖନ୍ତୁ, କାଜୁ ବାଡ଼ରେ ସବୁ ପଶି ଯାଇଛନ୍ତି। ଆଁ ଦେଖନ୍ତୁ, କେଉଁଭଳି ଭାବରେ ସବୁ ପାଚିଲା କାଜୁ ହେଇଛି ସବୁ।
ଚାଲେ ଚାଲେ।
ଏସ୍, ପଳେଇ ଆସ, ପଳେଇ ଆସ। ଫ୍ରେଣ୍ଡସ୍, ଫାଇନାଲ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପୁରା କାଜୁ ତୋଳିବାରେ। ଆଉ ବର୍ତ୍ତମାନ ଏମାନେ ଯିବେନି ଏଠୁ, ମତେ ଲାଗୁଛି। ଯିବ ନା?
ହଁ, ନିଶ୍ଚୟ।
ଦେଖନ୍ତୁ, ବର୍ତ୍ତମାନ ନୂଆ ଗୋଟେ ଜରି ପୁରା ଫୁଲ କରି ୟାକୁ ନବୁ କୋଉଥର? ଆଉ ଜାଗା ତ କୋଉଠି ନାହିଁ। ହଁ।
ମୁଁ ଚପଲ ରଖିଦେବି।
ପଛରେ ରାସ୍ତା ପାଖରେ ବି ଗଛ ଦେଖନ୍ତୁ ଏଠି ହେଇଛି। ଏଇଟା କ'ଣ? କୁନ୍ଦୁଡ଼ି।
ତ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏହି 17 ତାରିଖ ବୁଧବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ଏଥର ଫଗୁଣେ। ଦେଖିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି କୋଣାର୍କ ତ ଆମେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଆମେ ବୁଲିବୁ, ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.